ନମସ୍କାର, ଜୟ ଜଗନ୍ନାଥ। ପୂର୍ବଜନ୍ମରେ କିଛି ଭଲ କାର୍ଯ୍ୟ କରିଥିଲେ ପୂର୍ବଜନ୍ମର ସୁକୃତର ହିଁ ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ, ଶ୍ରୀ ଜଗନ୍ନାଥ ଧାମ, ନୀଳାଚଳ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଜନ୍ମଲାଭ କରିବାର ସୌଭାଗ୍ୟ ମିଳିଥାଏ। ଆଉ ସେହି ସୌଭାଗ୍ୟ ପ୍ରାପ୍ତ କରିଥିଲେ ପୁରୀର ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ନାରାୟଣ ହୋତା। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ତାଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟିଏ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ନାରାୟଣ ସାର୍ କୁହନ୍ତି, ଯେହେତୁ ସେ ଶ୍ରୀକ୍ଷେତ୍ରରେ ରହିଛନ୍ତି, ପିଲାଟି ଦିନରୁ ହିଁ ପ୍ରଭୁଙ୍କର ମାହାତ୍ମ୍ୟ, ପ୍ରଭୁଙ୍କର ଗୁଣଗାନ ଶୁଣି ଶୁଣିକିରି ହିଁ ବଡ଼ ହେଇଛନ୍ତି ବୋଲିକା। ସିଏ ତ ଭାବର ଠାକୁର, ଭାବ ବିନୋଦିଆ। ତାଙ୍କୁ ଯିଏ ବି ଭକ୍ତିରେ ଭାବରେ ଡାକିଛି, ସେ ନିଶ୍ଚୟ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ପରା ପ୍ରତ୍ୟହ ଲକ୍ଷାଧିକ ଭକ୍ତ ଦୌଡ଼ି ଆସନ୍ତି ଶ୍ରୀମନ୍ଦିରକୁ ଆଉ ନିଜର ମନର କଥା ଜଣାଇ ଯାଆନ୍ତି ପ୍ରଭୁଙ୍କୁ। ବିଶ୍ୱାସ ବି ଅଛି, ପ୍ରଭୁ କେବେ କାହାରିକୁ ନିରାଶ କରି ଫେରାନ୍ତି ନାହିଁ ବୋଲିକା। ଯେତେ ଜଣ ବି ଶ୍ରୀକ୍ଷେତ୍ରକୁ ଆସନ୍ତି ଆଉ ଶ୍ରୀକ୍ଷେତ୍ରରେ ରହିଛନ୍ତି, ସମସ୍ତଙ୍କ ମନରେ ପ୍ରଭୁଙ୍କୁ ନେଇ ଯାହାକୁ ବି ପଚାରିଦେବେ, ପ୍ରଭୁଙ୍କୁ ନେଇକି ନିଶ୍ଚୟ ଅନୁଭୂତି ଥିବା। ଆଉ ସବୁ ଅନୁଭୂତି, ପ୍ରତ୍ୟେକଟି ଅନୁଭୂତି ଯେତିକି ଚମକପ୍ରଦ, ସେତିକି ରହସ୍ୟମୟ ବି ମନେ ହେଇଥାଏ। ନାରାୟଣ ସାର୍ କୁହନ୍ତି, ଯେହେତୁ ସେ ଶ୍ରୀକ୍ଷେତ୍ରରେ ରହିଛନ୍ତି, ପ୍ରଭୁଙ୍କୁ ଭଲ ପାଉଥିବା ମଣିଷଟେ, ତେଣୁ ତାଙ୍କର ବି ପ୍ରଭୁଙ୍କୁ ନେଇକି ଅନେକ ଅନୁଭୂତି ରହିଛି ଆଉ ସେଥିରୁ ସେ ଗୋଟେ ଆମ ସହ ବାଣ୍ଟିଛନ୍ତି। 2022 ମସିହାର ଘଟଣା। 2022 ମସିହା ଏପ୍ରିଲ ମାସର କୌଣସି ଗୋଟେ ଦିନ ଥାଏ, ତାରିଖଟି ଠିକ୍ ଭାବରେ ମନେ ନାହିଁ ନାରାୟଣ ସାର୍ଙ୍କର। ପତ୍ନୀ ତାଙ୍କର ଅନୁରୋଧ କରୁଥାନ୍ତି ଯେ ଆଜି ଟିକେ ଯାଇ ମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବା ବୋଲି। ପତ୍ନୀଙ୍କ ଅନେକ ଅନୁରୋଧ ପରେ ନାରାୟଣ ସାର୍ ରାଜି ହେଇଥାନ୍ତି, କିନ୍ତୁ କହିଥାନ୍ତି, ଯିବା ସତ, କିନ୍ତୁ ପତିତ ପାବନଙ୍କୁ ଦର୍ଶନ କରିକି ଫେରି ଆସିବା, ମନ୍ଦିର ଭିତରକୁ ଯିବା ନାହିଁ। ପତ୍ନୀ ବି ରାଜି ହେଇଯାଇଥାନ୍ତି। ସନ୍ଧ୍ୟାବେଳେ ସ୍କୁଟରଟେ ଧରିକିରି ପତି ପତ୍ନୀ ଦୁଇ ଯାଇକି ପହଞ୍ଚିଥାନ୍ତି ମନ୍ଦିରରେ। ନିଷ୍ପତ୍ତି ମୁତାବକ ପତିତ ପାବନଙ୍କର ଦର୍ଶନ ବି ସରିଥାଏ। କିନ୍ତୁ ପତ୍ନୀ ପୁଣି ଥରେ କହୁଥାନ୍ତି ବହୁତ କରି ଯେ ମୋର ଟିକେ ଭାରି ଇଚ୍ଛା ହେଉଛି ମନ୍ଦିର ଭିତରକୁ ଟିକେ ଯାଇକି ଦର୍ଶନ କରିବା, ଚାଲ ଟିକେ ମନ୍ଦିରରୁ ଦର୍ଶନ କରିକି ଆସିବା, ଏତେ ବାଟ ଆସିଛେ, ପ୍ରଭୁଙ୍କୁ ଦର୍ଶନ କରି ଫେରିଯିବା। ଅନେକ ଅନୁରୋଧ ପରେ ପତ୍ନୀଙ୍କ ଅନୁରୋଧକୁ ଆଉ ଏଡ଼େଇ ପାରିନଥାନ୍ତି, କିନ୍ତୁ କହିଥାନ୍ତି, ମୁଁ ଯିବିନି, ତୁମେ ଯାଇ ଦର୍ଶନ କରି ଆସ, ମୁଁ ବାହାରେ ଛିଡ଼ା ହେଇଛି। ପତ୍ନୀ ଯାହା ହଉ ଖୁସି ହେଇଯାଇଥାନ୍ତି ଆଉ କହୁଥାନ୍ତି, ହଉ ହଉ, ଏଠି ଛିଡ଼ା ହେଇତ କହି ଚପଲକୁ ବାହାରେ ରଖିଦେଇକି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦର୍ଶନ କରିକି ଆସୁଛି ବୋଲି କହିକି ଖୁସି ମନରେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଅପେକ୍ଷା କରିଥାନ୍ତି ଚପଲକୁ ଧରିକି ସେଠି ବାହାରେ ନାରାୟଣ ସାର୍। ଅନେକ ଗୁଡ଼ିଏ ସମୟ ବିତି ଯାଇଥାଏ। ମନେ ମନେ ଭାରି ବିରକ୍ତି ବି ହେଉଥାନ୍ତି, ଏତେ ସମୟ ହେଲାଣି, ମନ୍ଦିର ଭିତରେ ସେ କ'ଣ କରୁଛି? ଯେତେବେଳେ 2 ଘଣ୍ଟା ଅତିକ୍ରାନ୍ତ ହେଇଯାଇଥାଏ, ସେ ବିରକ୍ତିଟା ଚିନ୍ତାରେ ପରିଣତ ହେଇଯାଇଥାଏ। ନାରାୟଣ ସାର୍ଙ୍କର ଭାରି ଚିନ୍ତାରେ ପଡ଼ିଯାଇଥାନ୍ତି। ମନେ ମନେ କେତେ କଥା ଆସୁଥାଏ ମନକୁ, ଭାବୁଥାନ୍ତି ଆଉ କିଛି ଅସୁବିଧା ହେଇଗଲାଣି ତ ମନ୍ଦିର ଭିତରେ। ଆଉ ନିଜକୁ ଅଟକେଇ ପାରିନଥାନ୍ତି ନାରାୟଣ ସାର୍। ସେ ଚପଲକୁ, ସ୍କୁଟରକୁ ଗୋଟାଏ କଡ଼ରେ ରଖିଦେଇକିରି ଦୌଡ଼ି ଯାଇଥାନ୍ତି ମନ୍ଦିର ଭିତରକୁ। ମନ୍ଦିର ଭିତରେ ପ୍ରବେଶ କରିକି ତନ୍ନ ତନ୍ନ କରି ସବୁଆଡ଼େ ଖୋଜି ଚାଲିଥାନ୍ତି, କିନ୍ତୁ କେଉଁଠି ବି ତାଙ୍କ ପତ୍ନୀକୁ ପାଉନଥାନ୍ତି। ସେତେବେଳେ ଯେହେତୁ ରାତ୍ରି 10ଟା ପରେ ହେଇଯାଇଥାଏ, ଭକ୍ତଙ୍କ ଗହଳି ବି କମିଯାଇଥାଏ, ପତ୍ନୀ ଏପଟେ ମିଳୁନଥାନ୍ତି। ଭାରି ଧୈର୍ଯ୍ୟହରା ହେଇପଡ଼ିଥାନ୍ତି ଆଉ ସେଠୁ ସାତ ପାହାଚ ଅତିକ୍ରମ କରିକି ଜଗମୋହନ ଭିତରେ ପ୍ରବେଶ କରିଥାନ୍ତି। ଭିତର କାଠ ପର୍ଯ୍ୟନ୍ତ ସବୁଆଡ଼େ ଖୋଜି ଯାଇଥାନ୍ତି, କିନ୍ତୁ କେଉଁଠି ବି ପତ୍ନୀକୁ ପାଉନଥାନ୍ତି। ମନେ ମନେ ଭାବୁଥାନ୍ତି, ଗଲା କୁଆଡ଼େ ମୋ ପତ୍ନୀ? ସମ୍ପୂର୍ଣ୍ଣ ଧୈର୍ଯ୍ୟହରା ହେଇପଡ଼ିକି ଶେଷରେ ସେଇ ଭିତର କାଠ ପାଖରେ ପ୍ରଭୁଙ୍କ ନିକଟରେ ଆଣ୍ଠୁ ମାଡ଼ିକିରି ବସି ପଡ଼ିଥାନ୍ତି ଆଉ ହାତ ଯୋଡ଼ିକି ଗୁହାରି କରୁଥାନ୍ତି, ହେ କାଳିଆ ସାଆନ୍ତେ, ତୁମରି ଦର୍ଶନ ପାଇଁ ମୋ ପତ୍ନୀ ଆସିଥିଲା, ସୁସ୍ଥ ଶରୀରରେ ଫେରେଇ ଦିଅ ପ୍ରଭୁ ତାକୁ ମୋ ପାଖକୁ। ଏତିକି କହି ହଠାତ୍ କ'ଣ ହେଇଥାଏ କେଜାଣି, ପୁଣି ଥରେ ତଳ ଆଡ଼କୁ, ମନ୍ଦିର ବଡ଼ ଦେଉଳରୁ ବାହାରିକି ତଳକୁ ଦୌଡ଼ିଥାନ୍ତି। ସେଠୁ 22 ପାହାଚରେ ଭେଟ ହୋଇଯାଇଥାଏ ତାଙ୍କ ପତ୍ନୀ। ସେତେବେଳକୁ ତାଙ୍କ ପତ୍ନୀ ହାତରେ ଅନ୍ନ, ଡାଲି, ବେସର, ମୋହର ସବୁ ମହାପ୍ରସାଦ ଧରିକି ମନ ଖୁସିରେ 22 ପାହାଚରୁ ଡେଇଁ ଡେଇଁକା ଓହ୍ଲାଉଥାନ୍ତି। ଯେମିତି ନାରାୟଣ ସାର୍ଙ୍କ ସହ ଦେଖା ହେଇଯାଇଥାଏ, ମନ ଖୁସିରେ କହୁଥାନ୍ତି, ଆଜି ବଢ଼ିଆ ଦର୍ଶନ ହେଲା ପ୍ରଭୁଙ୍କର। କିନ୍ତୁ ନାରାୟଣ ସାର୍ଙ୍କ କାନରେ ତାଙ୍କ ପତ୍ନୀଙ୍କର କିଛି କଥା ପଡ଼ୁନଥାଏ। ଆଖି ଲୁହରେ ଭିଜି ଯାଇଥାଏ। ବାଷ୍ପରୁଦ୍ଧ କଣ୍ଠରେ କେବଳ ପ୍ରଭୁଙ୍କ ହାତ ଯୋଡ଼ିକି ଧନ୍ୟବାଦ ଜଣାଉଥାନ୍ତି ଆଉ ଅନନ୍ତ କୋଟି ନମସ୍କାର କରୁଥାନ୍ତି ଯେ ଯାହା ହଉ, ଆଜି ମୋ ପତ୍ନୀକୁ ସୁରୁଖୁରୁରେ ମୋ ପାଖକୁ ଫେରେଇ ଦେଇଛ ପ୍ରଭୁ। ସେଇଠୁ ପତ୍ନୀ ତାଙ୍କର ପଚାରୁଥାନ୍ତି ନାରାୟଣ ସାର୍ଙ୍କୁ, ଆରେ ତମକୁ ଏତେ ଡାକିଲି, ତମେ ବା ଜିଦ୍ ଧରିଲ ଭିତରକୁ ଆସିବନି ବୋଲି, ଏବେ କେମିତି ଭିତରକୁ ଆସିଲ? ପତ୍ନୀଙ୍କର ଏଇ କଥାରେ, ଏଇ ପ୍ରଶ୍ନରେ ଚମକି ପଡ଼ିଲେ ନାରାୟଣ ସାର୍। ଭାବୁଥାନ୍ତି, ଆରେ ସତରେ ତ, ମନେ ପଡ଼ିଯାଇଥାଏ ପଛ କଥା, ମୋ ପତ୍ନୀ ମୋତେ କେତେ ଅନୁରୋଧ କଲା, ତଥାପି ବି ମୁଁ ଆସିବିନି ବୋଲି ଜିଦ୍ କରିକି ବାହାରେ ଛିଡ଼ା ହେଲି। ଅଥଚ ମୋ ପ୍ରଭୁ ଶ୍ରୀ ଜଗନ୍ନାଥ, ମୋ କାଳିଆ ସାଆନ୍ତ ମୋ ଜିଦ୍ ରୂପୀ ଗର୍ବକୁ ଖଣ୍ଡନ କରିକି ମୋତେ ଭିତରକୁ ଟାଣି ଆଣି ତାର ଶ୍ରୀମୁଖକୁ ଦର୍ଶନ ଦେଲା। କହନ୍ତି ନାରାୟଣ ସାର୍, ଏ ମହାର୍ଘ ଅନୁଭୂତିକୁ ବା ସେ ଭୁଲିବେ କିପରି? କହିଲେ, ଆଜ୍ଞା, ସାରା ସଂସାର ବୁଲି ଆସନ୍ତୁ ଆଜ୍ଞା, ଆପଣ ସବୁଆଡ଼େ ବୁଲି ଆସନ୍ତୁ, ସାରା ବିଶ୍ୱ ବୁଲି ଆସନ୍ତୁ, ଏମିତିକା ଦିଅଁଟି ଆପଣ କେଉଁଠି ଖୋଜି ପାଇବେ କହିଲେ? ଯେଉଁଠି ଭକ୍ତ ଜିଦ୍ ଧରିଛି କି ସିଏ ଦର୍ଶନ କରିବ ନାହିଁ ମନ୍ଦିର ଭିତରକୁ ଯାଇକି, କିନ୍ତୁ ଭଗବାନ ତାକୁ ଟାଣି ନେଇକି ତା ଜିଦକୁ ଭାଙ୍ଗି ତାର ତାକୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ତ କୁହେ ଯେ ଏଠି ଭକ୍ତ ଯେତିକି ଆକୁଳ ପ୍ରଭୁଙ୍କୁ ଦର୍ଶନ କରିବ ବୋଲି, ତାଠାରୁ କେତେ ତତୋଧିକ ବ୍ୟାକୁଳ ଏଠି ଭଗବାନ ଭକ୍ତର ଦର୍ଶନ ପାଇବା ପାଇଁକା। ଏମିତି ଭକ୍ତ ଆଉ ଭଗବାନଙ୍କର ମିଳନ ଆପଣ କେଉଁଠି ଦେଖିଥିବେ? କେଉଁଠି ନାହିଁ ଆଜ୍ଞା। ସିଏ କେବଳ ଆମର ଶ୍ରୀକ୍ଷେତ୍ର ଧାମ, ପ୍ରଭୁ ଶ୍ରୀ ଜଗନ୍ନାଥ ଧାମରେ ହିଁ ଆପଣ ପାଇବେ। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା, କରୁଣା, ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ଏତିକି ହିଁ ଶ୍ରୀ ପୟରେ ଗୁହାରି ପ୍ରଭୁଙ୍କର। ସୁନ୍ଦର ଅନୁଭୂତିଟିଏ ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।